ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ଚଟପଟା କଞ୍ଚା ଆମ୍ବର ରାଇସ୍ର ରେସିପି ନେଇକି ଆସିଛି। କଞ୍ଚା ଆମ୍ବର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, ଗୋଟେ ଥର କଞ୍ଚା ଆମ୍ବର ରାଇସ୍ ପ୍ରସ୍ତୁତ କରିକି ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଖରାଦିନେ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତା ସହିତ ବହୁତ ହି ଜଲ୍ଦି ଆପଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଆଉ ଘରେ ଭାତ ଅଛି, ତାହେଲେ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏ ଭାତ ସହିତ ନା ଆପଣଙ୍କୁ ବିଲକୁଲ ବି କିଛି ତରକାରୀର ଆବଶ୍ୟକ ପଡ଼ିବନି। ସିମ୍ପଲ୍ ପାମ୍ପଡ଼ ସାଲାଡ଼ ସହିତ ଆପଣ ଏ ଭାତକୁ ଏନ୍ଜୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କଞ୍ଚା ଆମ୍ବର ରାଇସ୍ ବନାଇବା ପାଇଁ ମୁଁ ଏଇଠି 6 କପ୍ ଭାତ ନେଇଛି। ଭାତକୁ ରାନ୍ଧି ସାରିଲା ପରେ ମୁଁ ଫ୍ରିଜରେ ରଖିନେଇଥିଲି, ଯାହାଦ୍ୱାରା କି ଭାତର ଷ୍ଟାର୍ଚଟା ନା ସେଟ୍ ହେଇଯିବ, ଭାତଟା ନା ଗୋଟି ଗୋଟି ରହିବ। ଆପଣ ବଳକା ଭାତ ବି ନେଇପାରିବେ, ସକାଳର ହଉ କିମ୍ବା ରାତିର ବଳକା ଭାତ ନେଇପାରିବେ। ଏଇ କଞ୍ଚା ଆମ୍ବ ରାଇସ୍ରେ ପକାଇବା ପାଇଁ ଆମେ ଗୋଟେ ମସଲା ଗୁଣ୍ଡ ବନେଇବା। ସେଥିପାଇଁ ମୁଁ ଏଇଠି ଧନିଆ, ମେଥି, ଗୋଲମରିଚ, ଚଣା ଡାଲି, ବିରି ଡାଲି, ରାଶି, ଶୁଖିଲା ମରିଚ ନେଇଛି। ତା ସହିତ ମୁଁ ଏଇଠି 2ଟି କଞ୍ଚା ଆମ୍ବ ନେଇଛି। ଆମ୍ବ ଯଦି ଆପଣଙ୍କର ବେଶୀ ଖଟା ଅଛି ନା, ତାହେଲେ କ୍ୱାଣ୍ଟିଟି ଟିକେ କମ୍ କରିନେବେ। ତାପରେ କ'ଣ କରିବା, ଆମ୍ବର ଚୋପାକୁ କାଢ଼ି ନେଇକି ତାକୁ ଛୋଟ ଛୋଟ ଖଣ୍ଡ କରିନେବା। ମୁଁ ପୁରା 2ଟି ଆମ୍ବ ଏଥିରେ ଦେଇନି, ଦେଢ଼ଟା ଆମ୍ବ ଦେଇଛି ଆଉ ଅଳ୍ପ ଟିକେ ରଖିନେଇଛି, ତାକୁ କଦୁକସ କରିକି ରଖିବା। ଯେଉଁ ଦେଢ଼ଟା ଆମ୍ବକୁ ନା ଆମେ ଛୋଟ ଛୋଟ ଖଣ୍ଡ କରିକି ବ୍ଲେଣ୍ଡର ଜାରରେ ପକାଇବା, ତାରେ ଅଳ୍ପ ଟିକେ ପାଣି ଦେଇକିରି ତାର ଗୋଟେ ପେଷ୍ଟ ବନେଇ ନେବା। ଏଇଠି ମୁଁ ଆଉ ଅଧଡ଼ି ଆମ୍ବଟା ଯେଉଁ ରଖିଥିଲି ସେଇଟାକୁ କଦୁକସ କରିକି ନେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ କରେଇରେ 1 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ଧନିଆ ମଞ୍ଜି, ଅଧ ଚାମଚରୁ ଟିକେ କମ୍ ମେଥି ଦାନା, 1 ବଡ଼ ଚାମଚ ରାଶି, 2 ବଡ଼ ଚାମଚ ଚଣା ଡାଲି, 2 ବଡ଼ ଚାମଚ ବିରି ଡାଲି, 1 ଛୋଟ ଚାମଚ ଗୋଲମରିଚ ପକାଇବା। ଟିକେ ସମୟ ଭାଜି ନେବା। ଟିକେ ଭାଜି ହେଇ ଆସିଲେ ସେଥିରେ 2ରୁ 3ଟି ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରି ପକାଇ ନେବା। ତାପରେ କ'ଣ କରିବା, ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସବୁତକ ଜିନିଷକୁ ଭଲ ଭାବେ ଭାଜି ନେବା। ହାଲକା ଟିକେ ଏଥିରେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ନା ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଆକୁ ଥଣ୍ଡା କରିକି ଆର ଗୋଟେ ଗୁଣ୍ଡ ବନେଇ ନେବେ। ବେଶୀ ଡାର୍କ କରିକି ଆପଣ ଭାଜିବେନି, ନଥିଲେ ପିତା ଲାଗିବ ମସଲା। ତାପରେ ଆମେ କ'ଣ କରିବା, ସେଇ କରେଇରେ ହିଁ 4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ 1.5 ଚାମଚ ଆମେ ଚଣା ଡାଲି ଆଉ 1 ଚାମଚ ଆମେ ବିରି ଡାଲି ପକାଇବା। ଗୋଟେ 2ରୁ 3 ମିନିଟ୍ ଭାଜି ନେବା। ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ କ'ଣ କରିବା, 1 ଚାମଚ ସୋରିଷ ପକାଇବା। ସୋରିଷ ଟିକେ ଫୁଟି ଆସିଲେ ସେଥିରେ ଆମେ ଅଧ ଛୋଟ ଚାମଚ ହେଙ୍ଗୁ ପକାଇବା। ତା ସହିତ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ମୁଁ ଏଇଠି ଦେଇଛି। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ତାହେଲେ ଆପଣ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର କ୍ୱାଣ୍ଟିଟି ଅଧିକା କରିନେବେ। ତା ସହିତ ମୁଁ କିଛି ଭୃସଙ୍ଗ ପତ୍ର ପକାଇକି ଗୋଟେ 2ରୁ 3 ମିନିଟ୍ ଭାଜି ନେଇଛି। ଭାଜି ସାରିଲା ପରେ ସେଥିରେ ଆମେ ଯେଉଁ ଆମ୍ବଟାକୁ ପେଷ୍ଟ କରିକି ରଖିଥିଲେ ସେଇଟାକୁ ଦେଇଦେବା, ଆଉ ତା ସହିତ ଯେଉଁ ଆମ୍ବକୁ କଦୁକସ କରିକି ରଖିଥିଲେ ସେଇଟାକୁ ବି ଦେଇଦେବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେଇଛି। ତାପରେ ଆମେ ସେଥିରେ ନା 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଭଲ ଭାବେ ଆମ୍ବ ସହିତ ମିଶାଇ ନେବା। ମୋର ଏ କଞ୍ଚା ଆମ୍ବଟା ନା ଟିକେ ପାଚି ଯାଇଥିଲା, ଯାହାଦ୍ୱାରା କି ସେଇଟା ଟିକେ ମିଠା ଲାଗୁଥିଲା, ସେଥିପାଇଁ ମୁଁ ଏଇଠି ଚିନି କିମ୍ବା ଗୁଡ଼ ଦେଇନି। ଆପଣ ଏ ଷ୍ଟେଜ୍ରେ 1 ଚାମଚ ଚିନି କିମ୍ବା ଗୁଡ଼ ଦେଇଦେବେ, ଯାହାଦ୍ୱାରା କି ସେ ଗୋଟେ ଖଟା ମିଠା ଟେଷ୍ଟ ଆସିବ। ତାପରେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଆମେ ମସଲା ଗୁଣ୍ଡଟା ପ୍ରସ୍ତୁତ କରିଥିଲେ ନା, ଚଣା ଡାଲି, ବିରି ଡାଲି, ରାଶି, ଗୋଲମରିଚ, ଶୁଖିଲା ମରିଚର ସେଇ ମସଲାରୁ 3 ଚାମଚ ଏବେ ଆମେ ଏଇ ଷ୍ଟେଜ୍ରେ ଦେବା। ଗୋଟେ 2ରୁ 3 ମିନିଟ୍ ମସଲାକୁ ଆମ୍ବ ସହିତ ଭାଜି ନେବା। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମସଲାଟା ବେଶୀ ଡ୍ରାଏ ହେଇଯାଇଛି, ତାହେଲେ ଆପଣ ଟିକେ ପାଣି ଦେଇପାରିବେ। ଏମିତି ଟିକେ ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ପେନ୍କୁ ଛାଡ଼ିବାକୁ ଲାଗିଲାଣି। ସେଥିରେ ଆମେ କ'ଣ କରିବା ନା, ଯେଉଁ 6 କପ୍ ଆମେ ଭାତ ରଖିଥିଲେ ତାକୁ ଦେଇଦେବା। ଫ୍ରିଜ୍ରେ ଭାତ ଏମିତି ରଖିକି ନେବା ଦ୍ୱାରା ନା କ'ଣ ହେବ, ପୁରା ଥଣ୍ଡା ଭାତ ନଥିଲେ ତାର ଷ୍ଟାର୍ଚଟା ନା ସେଟ୍ ହେଇଯିବ ଆଉ ଭାତ ଗୋଟି ଗୋଟି ଆସିବ। ଭାତକୁ ପକାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଏଥିରେ ଭଜା କାଜୁ ବାଦାମ ଦେଇଦେଉଛି। ମୋ ପାଖରେ ଆଗରୁ ଭଜା ବାଦାମ ଆଉ କାଜୁ ଥିଲା ତ ମୁଁ ଏଥିରେ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କ'ଣ କରିବେ, ଯେତେବେଳେ ଏଇ କଞ୍ଚା ଆମ୍ବର ରାଇସ୍ର ପ୍ରୋସେସଟା ଷ୍ଟାର୍ଟ କରିବେ ନା, ସେଇ ତେଲରେ ଆପଣ କ'ଣ କରିବେ, କାଜୁ ଆଉ ବାଦାମକୁ ଭାଜିକି ରଖିନେବେ ପ୍ରଥମରୁ। ଭଲ ଭାବେ ସବୁତକ ମିଶାଇ ସାରିଲା ପରେ ଲୋ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ଭାତକୁ ଭାଜି ନେବେ। ତାପରେ କ'ଣ କରିବା, ପୁଣି ଥରେ ସେ ଯେଉଁ ମସଲା ଗୁଣ୍ଡଟାକୁ ରଖିଥିଲେ ନା, ବାକି ମସଲା ଗୁଣ୍ଡଟାକୁ ଏଥିରେ ଦେଇଦେବା। ତାପରେ ପୁଣି ଥରେ ଭଲ ଭାବେ ଭାତ ସହିତ ମିଶାଇ ନେବା। ଅଳ୍ପ ଟିକେ ମାନେ ଗୋଟେ 4ରୁ 5 ଚାମଚ ପାଣି ଏଥିରେ ଦେବା। ତାପରେ ତାକୁ କ'ଣ କରିବା, କଭର କରିକି ଗୋଟେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା।
ଏମିତି ପାଣି ପକାଇ ଟିକେ କୁକ୍ କରିବା ଦ୍ୱାରା ନା ଭାତଟା ନା ବେଶୀ ଡ୍ରାଏ ହେବନି, ସଫ୍ଟ ରହିବ ଆଉ ଗୋଟେ ଗୋଟେ ବି ରହିବ। 3ରୁ 4 ମିନିଟ୍ ପରେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ ଗରମା ଗରମ ଆକୁ ସର୍ଭ କରିନେବା। ଆପଣ ସାଲାଡ଼ ହଉ କିମ୍ବା ସିମ୍ପଲ୍ ପାମ୍ପଡ଼ ସହିତ ଆକୁ ଆପଣ ଏନ୍ଜୟ କରିପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଆଉ କେତେ ଟେଷ୍ଟି ଚଟପଟା କଞ୍ଚା ଆମ୍ବର ରାଇସ୍ ଆମର ପ୍ରସ୍ତୁତ ହେଇଗଲା। ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏଇ ରେସିପିକୁ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।